ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଆମେ ଚାଲିଲୁ ଏବେ, ଚାଲ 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 ଚାଲ, ଆମେ ଚାଲିଲୁ। ଦେଖିପାରୁଥିବେ, ହଁ, ଆମେ ମେକଅପ୍ ସେକଅପ୍ ହେଇଯାଇଛୁ, କାହିଁକିନା ଆମେ ଗୋଟେ ଜାଗାକୁ ବୁଲିବାକୁ ଯାଉଛୁ। ସେଇଟା ଏଇଠୁ ଘଣ୍ଟେକର ରାସ୍ତା। ଏଇଠି ତ ବୁଲିବା ମାନେ ଏଇ 4 ମାସ 5 ମାସ, କାରଣ ଖରା ସିଜନରେ ହିଁ ଲୋକ ଟିକେ ଏନ୍ଜୟ କରିପାରନ୍ତି, ବୁଲି ପାରନ୍ତି। ଆଉ ସେଇଟା ନେ ବାବାଲି, ସେଇଟା ହେଉଛି ଏବେ ଷ୍ଟାର୍ଟ ହେଇଯାଇଛି। ଯେବେ ଚେରି ବ୍ଲସମ୍ସ ଆସେ, ତା ମାନେ ହେଉଛି ଆର ସ୍ପ୍ରିଙ୍ଗ ଆସିଗଲା ୟୁଏସ୍ରେ। ତ ସ୍ପ୍ରିଙ୍ଗ ସିଜନ୍ ଷ୍ଟାର୍ଟ ହେଇଗଲାଣି ଆଉ ସ୍ପ୍ରିଙ୍ଗରେ ବହୁତ କଲରଫୁଲ୍ ହେଇଯାଏ। ଏଇଠି ଦୁଇଟା ସିଜନ୍ ବହୁତ କଲରଫୁଲ୍, ଗୋଟେ ହେଉଛି ସ୍ପ୍ରିଙ୍ଗ, ଗୋଟେ ହେଉଛି ଫଲ୍। ଆଉ ସ୍ପ୍ରିଙ୍ଗରେ ବହୁତ କଲରଫୁଲ୍ ହେଇଗଲାଣି। ଆମେ ଯାଉଛୁ ସେଥିଲାଗି ଗୋଟେ ଜାଗାକୁ, ସେଇଠି ଟିକେ ଫଟୋ ଉଠେଇବୁ, ଓନ୍ଲି ଫର୍ ଫଟୋସୁଟ୍, ଆଉ ଟିକେ ବୁଲାବୁଲି କରିକି ଆସିବୁ। ଆଉ ଛୁଆଙ୍କର ସ୍ପ୍ରିଙ୍ଗ ହଲିଡେଜ୍ ବି ଚାଲିଛି, ତ ସେଥିଲାଗି ବାହାରି ଗଲୁ। ଆଉ କେମିତି ଲାଗୁଛି ମୋର ଡ୍ରେସ୍ ଲୁକ୍ଟା, ମୁଁ ଆପଣମାନଙ୍କ ସାଥିରେ ନିଶ୍ଚିତ ସେୟାର କରିବି କେମିତି ଲାଗୁଛି। ଏମିତି ଉପରେ ଦେଖେଇ ଦେଉଛି ବାସ୍। ଆଉ ଚାଲନ୍ତୁ, ସେଇଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଅଛି ଭ୍ୟୁଟା। ଆପଣମାନେ ସେମିତି ସବୁବେଳେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ନ କରିଛନ୍ତି, ଜଲ୍ଦି ଜଲ୍ଦି ଯାଇ କରିଦିଅନ୍ତୁ। ଆଉ ଯଦି କରିଦେଇଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ।
ଏଇଠି ମୁଁ ଟିକେ ଗୀତ ଶୁଣିକି ଯାଉଥିଲି, ତ ମୁଁ ସେମିତି ସୁଟ୍ କରିଦେଇଛି ଆଉ ଆପଣମାନଙ୍କୁ ଦେଖିବା ଲାଗି। ଦେଖନ୍ତୁ, ଏପଟେ ବସିଯାଇଛନ୍ତି ଚୁନୁ ଆଉ ବାବାଲି ପଛରେ। ସେମାନେ ଯେତେବେଳେ ବି ପଛରେ ବସନ୍ତି ନା, କିଛି ନା କିଛି ଖାଇ ଚାଲିଥାନ୍ତି। ଆଉ ସେ ଖାଇଲେ ହିଁ ମୁଁ ଟିକେ ମାନେ ରିଲାକ୍ସ ରହେ। ହଁ, ସେ ଖାଉଛନ୍ତି, ମୋତେ କିଛି ଆଉ ସେ ଟାଇପ୍ରେ ଟେନସନ୍ ରହେନି କି ସେମାନେ ଆଉ ମୋତେ ହଇରାଣ କରନ୍ତିନି। ତ ସେମାନେ ତାଙ୍କ ଜିନିଷରେ ଏନ୍ଜୟ କରନ୍ତି, ମୁଁ ମୋ ଲାଇଫ୍ରେ ଏନ୍ଜୟ କରେ। ଚାଲନ୍ତୁ, ଦେଖନ୍ତୁ ସେମାନେ କେମିତି କ'ଣ ହେଉଛନ୍ତି।
ପୁରା ଫଟୋ ପୋଜରେ ପୁରା ବୁଲିବାକୁ ରେଡି ଦି ଜଣ। ଷ୍ଟାଣ୍ଡ। ପୁରା ପୁରା ସମର ଲୁକ୍ରେ ବାହାରିଗଲେ ସ୍ପ୍ରିଙ୍ଗ। କମ୍ କମ୍ କମ୍।
କଳା ଅଛି, ତମେ ଉଠେଇଲ।
କୋଉଟା କଳା ଅଛି?
ଏମିତି
ସେତିକି ଫଟୋ ଏଇଟା ଥାଉ। ଚୁନୁ କେତେ ମେକଅପ୍ ନେଇଛି ଦେଖ। ଚୁନୁ ମୁହଁରୁ ଟିକେ ଦେଖାଏ। ଚୁନୁର ପୁରା ମେକଅପ୍। ଚୁନୁ ଲିପଷ୍ଟିକ୍, ଚୁନୁ ଲିପଷ୍ଟିକ୍ ଛାଡ଼ିଗଲାଣି। ଆ ଆ ନାଇଁ, ଜଷ୍ଟ ଗୋ। ଏଇଠି କାର ଏଇଠି ଆସେ।
ନା ନା ନା।
ଆସ ଆସ ଆସ, ସେତିକି ଫଟୋ ସୁଟ୍ ଥାଉ, ସେତିକି ଫଟୋ ସୁଟ୍ କର୍ମ। ଆସେ ଭାଇ, ଉଠେଇବନି ଆଉ। ଆସ, ଏଇଠି ଉଠେଇବ, ଚାଲ। ସେଠି ଆଉ କାହିଁ ଯାଉଛ ଉଠେଇବାକୁ ଯେ? ଆସ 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 ଆସ, ଯିବା ଯିବା।
ଥଣ୍ଡା ଲାଗୁଛି।
ଦେଖନ୍ତୁ, ଏଇଠି ମୁଁ ସୁଟିଂ କରି କରିକା ଯାଉଥିଲି। କେତେ ସୁନ୍ଦର ଘର ଗୁଡ଼ା ହେଇଛି ଆଉ ସବୁ ଗୁଡ଼ା ସମାନ ଥିଲା। ଆଉ ସେଇଠି ଚେରି ବ୍ଲୋସମ୍ସ ଆମେ ଯେଉଁଠି ଯିବାର ଥିଲା, ଏଇଟା ଜଷ୍ଟ ତା ପୂର୍ବର ରାସ୍ତା ଥିଲା। ଆଉ ସେଇଟାର ଘର ଗୁଡ଼ାକର ସେପ୍ସ ମୁଁ ଆପଣମାନଙ୍କ ସାଥିରେ ସେୟାର କରିବାକୁ ଚାହୁଁଥିଲି। ଦେଖନ୍ତୁ, ସେ ସାମ୍ନାରେ ବି ଯେଉଁ ଗଛ ଗୁଡ଼ାକ ସେ ଘରର ଆଗରେ ହେଇଛି, ସେଥିରେ ମଧ୍ୟ ଚେରି ବ୍ଲସମ୍ସ ପୁରା ଭର୍ତ୍ତି ହେଇଗଲାଣି। ଆଉ ଗୋଟେ ଗଛ ଅଛି, ମୁଁ ଆପଣମାନଙ୍କ ସାଥିରେ ନିଶ୍ଚିତ ସେୟାର କରିବି। ସେ ଗଛଟା ସେଇଠି ତ ମିଳିଲାନି, ବାସ୍ ଯାହା ମୋତେ ମିଳିଲା ରାସ୍ତାରେ, ମୁଁ ଯେତେ ବ୍ୟୁଟିଫୁଲ୍ ସିନେରୀ ଥିଲା, ମୁଁ ଭାବିଲି କି ନାଇଁ, ମୁଁ ଆପଣମାନଙ୍କ ସାଙ୍ଗରେ ଥରେ ସେୟାର କରିବାଟା ଠିକ୍ ହେବ। ତ ମୁଁ ଦେଖନ୍ତୁ, ବାଟରେ ଯିବା ବାଟରେ ମୁଁ ଆପଣମାନଙ୍କ ସାଥିରେ କେମିତି ସେୟାର କରି କରିକା ଯାଉଛି। ସେ ଗଛ ଗୁଡ଼ିକ ଏତେ ସୁନ୍ଦର ଥିଲା, ଏତେ ବ୍ୟୁଟିଫୁଲ୍ ଥିଲା ନା, ମାନେ ଦେଖିଲେ ଆପଣଙ୍କର ପୁରା ମାନେ ଆଖି ଖୁସି ହେଇଯିବ। ଏତେ ସୁନ୍ଦର, ମାନେ ଏତେ ସୁନ୍ଦର ସିନେରୀ। ଯେଉଁ କହନ୍ତିନି ଗୋଟେ ମାନେ କ'ଣ ଆମର ଯେଉଁ ଅଛି, ସ୍ୱର୍ଗ ତ କେହି ଦେଖିନାହାନ୍ତି, ସ୍ୱର୍ଗ ସେଇପରିକା ମାନେ ବ୍ୟୁଟିଫୁଲ୍ ନେଚର୍ ଥିଲା। ଏତେ ସୁନ୍ଦର ନେଚର୍ ନା, ତାକୁ ଉପଭୋଗ ହିଁ କରିହେବ। ଆଉ ସେଇଟା ଯିଏ ଆଖିରୁ ଦେଖିବ, ସିଏ ହିଁ ବେଶୀ ଫିଲ୍ କରିପାରିବ। ସେଇଠି ନିଜେ ପହଞ୍ଚିକି ଦେଖିଲେ ତାର ଫିଲ୍ଟା ବେଶୀ ଲାଗେ ଥ୍ରୁ ଆଉଟ୍।
ଆମେ ଆସି ପହଞ୍ଚିଗଲୁ ଚେରି ବ୍ଲସମ୍ ଫେଷ୍ଟିଭାଲରେ। ଏଇଠି ଆହୁରି ଫୁଟିବ ବୋଧେ ନା? ଏଗୁଡ଼ା କଡ଼ ହେଇଛି। ହଁ।
ସବୁ ଗଛରେ ଫୁଟିବ।
ହଁ।
ସବୁ ଗଛରେ ଫୁଟିବ।
ଦେଖ, ହିରୋଇନକୁ ଦେଖ। ପହଞ୍ଚିଲୁ, ନିହାରିକା ହେଇକା ଆଗକୁ ଆସି ପହଞ୍ଚି ଯାଇଛନ୍ତି। ଚାଲନ୍ତୁ ଦେଖିବା ସେଇଠି।
ଏଇଠି ଦେଖନ୍ତୁ, ନିହାରିକା ପହଞ୍ଚିକି ସେ ପୁରା ବୁଲାବୁଲି କଲେଣି। ସେ ଆମ ଆଗରୁ ଯାଇକି ପହଞ୍ଚି ଯାଇଥିଲେ ଜଷ୍ଟ 10-15 ମିନିଟ୍ ପୂର୍ବରୁ। ଆମେ ତାପରେ ଯାଇକି ପହଞ୍ଚିଲୁ, ତାଙ୍କ ସାଥିରେ ଭେଟ ଘାଟ ହେଇଗଲୁ ପୁରା। ଆଉ
ହଁ, ଆମେ ଆସିଛୁ କୁଆଡ଼େ?
Cherry blossom.
Cherry blossom ଦେଖିବାକୁ। ଏଇଠି ସମସ୍ତେ ଦେଖୁଛନ୍ତି। ଏଇଠି ନିହାର ଫୁଲ ଭିତରେ ପଶିଛନ୍ତି, ତାଙ୍କୁ ପୋଲେନ୍ ଆଲର୍ଜି ହେଲେ।
ମୋର ନାହିଁ ପା ଆଲର୍ଜି।
ମୋର ବି ନାହିଁ, କିନ୍ତୁ ଏମାନଙ୍କର ଅଛି। କିନ୍ତୁ ସେଇଟା ବି କହିହବନି।
ନାଇଁ, ହବନି।
ହବନି ତ। ଆମେ ଆସିଛୁ ଏଠି, ଫଟୋ ଉଠଉଛୁ, ସେମାନେ ସବୁ ଉଠଉଛନ୍ତି, ମୁଁ ଦେଖାଉଛି। ଏଇଠି ବଢିଆ ହେଇଛି, ଏଇ ଫୁଲଟା ବହୁତ ସୁନ୍ଦର ଲାଗୁଛି ନା?
ରଖ, କୋଉଠି ଗୋଟେ କ୍ଲିପ୍ ଆଣ।
ରୁହ ରୁହ ରୁହ।
ଧର ଧର ଧର, ଗୋଟେ ଆଣ।
ତାପରେ ଦେଇ କର। ଆମର ଫଟୋ ଦେଖନ୍ତୁ, ଫଟୋ ବି ଉଠିଥିବାର ଦେଖିବା। ଏଇଠି ଦି ଜଣ ଯାକ କଣ କରୁଛନ୍ତି? ଫଟୋ ଉଠା ହଉଛି ଦି ଜଣଙ୍କର, ଦି ଜଣ କଣ କରୁଛନ୍ତି? ଗୋଟେ ଜଣେ ଗଛ ଉପରେ, ଆଉ ଜଣେ ଚଷମା ପିନ୍ଧି ବୁଲୁଛୁ। ଭାଇନାଙ୍କର ଉଠାନ। ଭାଇନା କେ ମୁଁ ଆସିଛି, ସମସ୍ତଙ୍କର ଉଠେଇବା, ମୋର କେହି ଉଠଉନ।
ଏଇ ଚେରି ବ୍ଲସମ୍ସକୁ ଦେଖିକି ଫିଲ୍ କରନ୍ତୁ, କେତେ ଯେ ସୁନ୍ଦର ଏ ଗଛ ହେଇଛି। ମୁଁ ନିଜେ ଯାଇକି ଦେଖିଲି ତ ମୋତେ ବହୁତ ହି ସୁନ୍ଦର ଲାଗିଲା। ମାନେ ଇଚ୍ ଆଣ୍ଡ ଏଭ୍ରି ଫଟୋ ହିଁ ଏତେ ବ୍ୟୁଟିଫୁଲ୍ ଆସିଥାଏ, ମାନେ ଗୋଟେ ସେ ଜାଗାରେ ଫଟୋ କେବେ ଖରାପ ବି ହେଇପାରିବନି ଯେଉଁ କହନ୍ତି। ମାନେ ଏତେ ସୁନ୍ଦର ନେଚର୍ର ଗୋଟେ ବ୍ୟୁଟିଫୁଲ୍ କ୍ରିଏସନ୍ ହେଉଛି କହିବାକୁ ଗଲେ ଚେରି ବ୍ଲସମ୍। ମୁଁ ଏଇଗୁଡ଼ା ସବୁ ଯେତେବେଳେ ଲ୍ୟାପଟପ୍, ଫୋନ୍ରେ ଦେଖେ, ମୁଁ କେବେ ଫିଲ୍ କରିନଥିଲି କି ଏମିତି ସବୁ ଜିନିଷ ବି ଲାଇଫ୍ରେ ଥାଇପାରେ। ତ ବହୁତ ହି ବଢ଼ିଆ ଲାଗିଲା। ମୋର ଏକ୍ସପିରିଏନ୍ସରୁ ମୁଁ କହୁଛି, ଯେଉଁମାନେ ଅଛନ୍ତି ଏଡ଼ିସନରେ କି ପେନ୍ସିଲଭାନିଆରେ, ସେମାନେ ଏଇ ପାଖରେ ଚେରି ବ୍ଲସମ୍ ଫେଷ୍ଟିଭାଲ୍ ହେଉଛି, ଯାଇକି ଦେଖିପାରିବେ। ଏତେ ବ୍ୟୁଟିଫୁଲ୍। ତ ନିହାର ବି ସେଇଠି ଠିଆ ହେଇଥିଲେ। ମୁଁ କହିଲି, "ନିହାର, ତମେ ଏମିତି ପୋଜ୍ କର, ମୁଁ ତୁମର ଭିଡ଼ିଓ ନେଉଛି।" ତ ସେ ସେଥିଲାଗି ପୋଜ୍ରେ ଦେଖୁଥିଲେ, ତ ମୁଁ ତାଙ୍କର ଭିଡ଼ିଓ ନେଇଥିଲି। ଯେହେତୁ ମୁଁ କ୍ୟାପଚର୍ କରୁଥିଲି, ତ ମୁଁ ସାମ୍ନାରେ ବେଶୀ ଆସିପାରିନଥିଲି ତ, କିନ୍ତୁ ବଟ୍ ଭିଡ଼ିଓ ନେବାକୁ ମୋତେ ବହୁତ ହି ବଢ଼ିଆ ଲାଗିଲା। ଏତେ ସୁନ୍ଦର, ଏତେ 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 ସୁନ୍ଦର ଚେରି ବ୍ଲୋସମ୍ ଥିଲା ନା, ତ ମୋତେ ସେଠି ଛାଡ଼ିକି ଆସିବାକୁ ହିଁ ଇଚ୍ଛା ହେଉନଥିଲା। ମୋତେ ମୋ ପୁଅ କହୁଥିଲା, "ମାମା, ତୁମେ କ'ଣ କହୁଛ, ଛାଡ଼ିକି ଆସିବନି?" ମୁଁ କହିଲି, "ହଁ, ମୋତେ ଏତେ ବଢ଼ିଆ ଲାଗୁଛି, ମୋତେ ଛାଡ଼ିକି ଯିବାକୁ ହିଁ ଭଲ ଲାଗୁନି।" ମୁଁ ମାନେ ଏତେ ବଢ଼ିଆ ଲାଗିଲା। ଆଉ special thanks to Niharika and ଭାଇନାଙ୍କୁ, ଯେହେତୁ ସେମାନେ ଏତେ ସୁନ୍ଦର ସୁନ୍ଦର ଫଟୋ ମାନେ ସେମାନେ ଉଠେଇଛନ୍ତି ଆମର। ମୁଁ ନିଶ୍ଚିତ ଆପଣମାନଙ୍କ ସାଥିରେ ସେୟାର କରିବି, କିନ୍ତୁ ଆଜି ଭାବିଲି, ଥିଙ୍କ କଲି କି ଆପଣମାନଙ୍କ ସାଥିରେ ଭିଡ଼ିଓଟା ସେୟାର କରିଦିଏ। କାଲି ଯାଇଥିଲି, ବଟ୍ କାଲି ବହୁତ ହି ଟାୟାର୍ଡ଼ ହେଇଯାଇଥିଲି, ଯେଉଁଥିପାଇଁ ଆପଣମାନଙ୍କ ସାଥିରେ ଭିଡ଼ିଓ ଦେଇପାରିନଥିଲି। ଦେଖନ୍ତୁ, ଗଛ ଗୁଡ଼ାକ କେତେ ସୁନ୍ଦର ଲାଗୁଛି। ଆକ୍ଚୁଆଲି ସବୁ ଗଛରେ ଫୁଲ ଆସିନି। ଆଉ ଏ ଫୁଲର ଗୋଟେ ଡିମେରିଟ୍ ହେଉଛି, ବର୍ଷା ହେଇଗଲେ ଫୁଲ ସବୁ ଝଡ଼ିଯାଏ। ତ ସେଥିଲାଗି ଏତେ ଗହଳି ନଥିଲା, ଯେହେତୁ ଆମେ ୱିକ୍ ଡେଜ୍ରେ ଯାଇଥିଲୁ। କିନ୍ତୁ ଫୁଲ ଗୁଡ଼ାକ ପୁରା ଫୁଟିଗଲେ ବହୁତ ହି ସୁନ୍ଦର ଲାଗିବ। ତ ମୁଁ ସେଥିଲାଗି ଫୁଲର କ୍ୟାପଚର୍ କରୁଥିଲି, ଆପଣମାନଙ୍କୁ ଫୁଲ ଗୁଡ଼ାକୁ ପାଖରୁ ଦେଖେଇବି, ବଟ୍ ସେଟା ପାଖକୁ ନେଲା ବେଳକୁ ହିଁ ବ୍ଲର୍ ହେଇଯାଉଥିଲା, କାରଣ ଫୋନ୍ରେ ଯେତିକି ପାରିଲି ଆପଣମାନଙ୍କ ପାଇଁ କ୍ୟାପଚର୍ କରିବାକୁ ସେତିକି କଲି, ଆଉ ଯେତିକି ନ ପାରିଲି କରିପାରିଲିନି। ଏବେ ଦେଖନ୍ତୁ, ଏମାନଙ୍କର ଫଟୋ ସୁଟ୍, ଫଟୋ ଉଠେଇବାର ଥିଲା, ତ ମୋତେ କହୁଥିଲେ ଭାଇନା, ତ ସେଟା ତାଙ୍କର ଦେଖିପାରୁଥିବେ। ମୁଁ ସେମାନଙ୍କର, ସେମାନେ ଜଷ୍ଟ ଚାଲିକି ଆସିବେ, ମୁଁ ସେମାନଙ୍କର ସୁଟିଂ କରିବାର ଥିଲା। ତ ଏଇଟା ଗୋଟେ ଫନି
ଫଟୋ ଉଠା ପ୍ରୋଗ୍ରାମ।
ଦେଖନ୍ତୁ, ତାଙ୍କର ଏମିତି ଫ୍ୟାମିଲିର ଗୋଟେ ଫଟୋ ସୁଟ୍ କରିବାର, ମାନେ ଫଟୋ ସୁଟ୍ ନାହିଁ, ସେମାନେ ଏମିତି ଜଷ୍ଟ ଆସିବେ, ମୁଁ ତାଙ୍କର କ୍ୟାପଚର୍ କରିବାକୁ ଯାଇଥିଲି। କେମିତି କ'ଣ କ୍ୟାପଚର୍ କରିଛି, ଏଇଟା ବି ଭାବିଲି ଆପଣମାନଙ୍କ ସାଥିରେ ସେୟାର କରିବି କି କହିବେ କେମିତି କ'ଣ ତାଙ୍କର ଫ୍ୟାମିଲି ଭିଡ଼ିଓଟା ଠିକ୍ ହେଇଛି ନା ନାହିଁ। ଆଉ ପଣ୍ଡା ଭାଇନା ଆଉ ନିହାରିକା ନିଶ୍ଚିତ କମେଣ୍ଟ କରିବେ, କାରଣ ମୁଁ ତମ ଦୁଇ ଜଣଙ୍କର ନେବାକୁ ବହୁତ ଚେଷ୍ଟା କରିଛି। ମୋ ପାଖରେ ଯେହେତୁ କ୍ୟାମେରା ନଥିଲା ଆଉ ଫୋନ୍ରେ ଯେତିକି ହେଲା ମୁଁ ସେତିକି ନେଲି। ବାଇ ଦ we, ତମେ ଫ୍ୟାମିଲିଟା ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି, ଆଉ ତମେ ତ ପୁରା ଚେରି ବ୍ଲୋସମ୍ସ ହିଁ ପିନ୍ଧିକି ଆସିଛ।
ଆଉ ଚୁନୁ ତ ସେଇଠି ଡିଷ୍ଟର୍ବାନ୍ସ କରୁଥିଲା ସେମାନଙ୍କୁ, ତ ସେମାନଙ୍କ କନସେନ୍ଟ୍ରେସନ୍ ଟିକେ ଭଙ୍ଗ ହେଇଯାଉଥିଲା। ବଟ୍ ବାଇ ଦ we ବହୁତ ହି ବ୍ୟୁଟିଫୁଲ୍।
କଣଟା ବୁଲେଇବା?
ଏଠି ବହୁତ ସାରା ଲୋକ ଆସିଛନ୍ତି ଆଜି। ୱିକ୍ ଡେ ହେଇକି ମଧ୍ୟ ବହୁତ ଲୋକ। ଦେଖନ୍ତୁ ପଛପଟେ। ଲୋକଗୁଡ଼ା ବହୁତ ଏନ୍ଜୟ କରୁଛନ୍ତି। ଆହୁରି ଫୁଲ ଫୁଟିବ, କାରଣ କଢ଼ ହେଇଛି, ଫୁଲ ଆହୁରି ଫୁଟିପାରେ। ଏ ଦେଖନ୍ତୁ, ଏଗୁଡ଼ା ପୁରା ଫୁଟିଗଲେ ଆହୁରି କେତେ ସୁନ୍ଦର ଲାଗିବ। ଦେଖନ୍ତୁ, କଢ଼ କଢ଼ ଅଛି।
ଏଇ ଭିଡ଼ିଓ ବନେଇବା ପଛରେ ମୋର ସ୍ପେଶିଆଲ ଗୋଟେ କାରଣ, ରିଜନ୍ ହେଉଛି, ଦେଖନ୍ତୁ, ସେ ବୁଢ଼ୀ ଲୋକ ଜଣଙ୍କ, ମାନେ ବୟସ୍କ ଲୋକ ଜଣକ, ସେ ଚାଲି ପାରୁନଥିଲେ, ବଟ୍ ଏତେ ଖୁସି ହେଇକି ଆସିଥିଲେ ଚେରି ବ୍ଲସମ୍ସ ଦେଖିବାକୁ ନା। ମୁଁ ସେଇଟା ହିଁ ସେୟାର କରିଥିଲି କି ଆମର ସମସ୍ତଙ୍କୁ ଓଡ଼ିଶାରେ କହନ୍ତି ନା, ମୁଁ ବୁଢ଼ୀ ହେଇଗଲି ଆଉ ମୁଁ ଚାଲିପାରୁନି। ତ ଦେଖନ୍ତୁ, ଆଉ ମୁଁ ଏଇ ଫଟୋ ମଝିରେ ମଧ୍ୟ ନିହାରିକାଙ୍କୁ ମଧ୍ୟ ସେଇ କଥା କହୁଛି କି ଦେଖ, ସେମାନେ କେତେ ଏଜ୍ ହେଇକି ମଧ୍ୟ ଚାଲୁଛନ୍ତି। ଆଉ ବହୁତ ହି ଖୁସି ଲାଗିଲା ସେଇ ବୟସ୍କ ଲୋକ ଜଣଙ୍କୁ ଦେଖି, ସେ ଖୁସି ହେଉଛନ୍ତି ଆଉ that ବୁଲିବାକୁ ଆସିଛନ୍ତି ତାଙ୍କ କେୟାର ଟେକର ସାଥିରେ। ଏଇଟା ହିଁ ହେଉଛି ଲାଇଫରେ, ଯେବେ ଭାବିବେ ମୋତେ ଏଜ୍ ହେଇଗଲାନି, ସେଇ ମୋମେଣ୍ଟରେ ହିଁ ଏଜ୍ ହେଇଯାଏ। ଏଜ୍ର କିଛି ଗୋଟେ ମାନେ ନଥାଏ, ବାଉଣ୍ଡରୀ ନଥାଏ। ସୋ ଦେଖ।
ଏଠି କେତେ ସୁନ୍ଦର ହେଇଛି, ସମସ୍ତେ ଫଟୋ ଉଠେଇବାକୁ ଆସିଛନ୍ତି ଆଜି। କିନ୍ତୁ ଏଇଟା ଫୁଲ ଗୁଡ଼ା ଆହୁରି ଫୁଟିଗଲେ ବଢିଆ ଲାଗିବ ନା?
ବଢିଆ ହେଇଛି, ଦିପଟେ ଗଛ ହେଇଛି, ଦେଖ, ପିଙ୍କ ଗଛ।
ହଁ। ଆହୁରି ଆହୁରି ବି ଫୁଲ ଫୁଟିବ, ଆହୁରି ସୁନ୍ଦର ଲାଗିବ। ଦି ପଟେ ଏମିତି ପିଙ୍କ ହ୍ୱାଇଟ୍, ପିଙ୍କ ହ୍ୱାଇଟ୍ ହିଁ ଦେଖାଯିବ।
ଦେଖନ୍ତୁ, ଚେରି ବ୍ଲସମ୍ର ମୁଁ କ୍ଲୋଜଅପ୍ ନେଇଛି ଆପଣମାନଙ୍କୁ ଦେଖାଇବା ଲାଗି। ଏଇ ଗଛଟା ପୁରା ଫୁଟି ଯାଇଛି, ଯେଉଁଟାକି ଆହୁରି ବି ଅଛି, ତଥାପି କଢ଼ କଢ଼ ଅଛି। ଆଉ ଏଇ ଗଛଟା ତ ବହୁତ ହି ବ୍ୟୁଟିଫୁଲ୍ ଥିଲା। ସେମାନେ ତଳକୁ ଝଙ୍କାଳିଆ ହେଇଯାଇଥିଲା ଆଉ ହ୍ୱାଇଟ୍ କଲର୍ର ଥିଲା, ଯେମିତିକି ମାନେ ଯେଉଁ କହନ୍ତିନି ବ୍ୟୁଟି, ମାନେ ବ୍ୟୁଟିଫୁଲ୍ ସିନେରୀ ଥିଲା।
ଏଇ ଗଛଟା କିନ୍ତୁ ବହୁତ ସୁନ୍ଦର ହେଇଛି ନା?
ଯେଉଁ ପାରାଡାଇଜ୍ କହନ୍ତି ନା, it is really paradise ଥିଲା, ମାନେ ଫିଲ୍ ଥିଲା, ମାନେ ଯେଉଁ କହନ୍ତି, ରିଏଲି ବହୁତ ହି ବ୍ୟୁଟିଫୁଲ୍ ଥିଲା। ଆଉ ଫଟୋ ଗୁଡ଼ା ତ ଅସମ୍ ଆସୁଥିଲା, ଅସମ୍ ମାନେ ଅସମ୍। ଆଉ ବହୁତ ହି ସୁନ୍ଦର ସିନେରୀ ଥିଲା, ଯେଉଁଟାକି ଆମେ ମନ ଭରି ଉପଭୋଗ କଲୁ।
ଏଇଟା ବୋଧେ ପୁରା ଫୁଟି ଯାଇଛି ବୋଧେ, ସେଇଥିପାଇଁ।
ଆଉ ଆପଣମାନେ ଯଦି ପାଖରେ ରହୁଛନ୍ତି, ଏଡ଼ିସନ୍ ପାଖରେ ଅଛନ୍ତି, ତ ଆପଣମାନେ ବି ଯାଆନ୍ତୁ। ଏଇଟା ହଉ କି ଯେକୌଣସି ପାର୍କ ହଉ, ମୁଁ ତ ଯାଇଥିଲି ବୋଲି ଏଇଟା ମୁଁ ଆପଣମାନଙ୍କ ସାଥିରେ ସେୟାର କଲି। ଆପଣମାନେ ବି ଯାଆନ୍ତୁ, ଫଟୋ ଉଠାନ୍ତୁ ଆଉ ମୋ ସାଥିରେ ସେୟାର କରନ୍ତୁ।
ମୋର ଏବେ ନିହାରିକା ପୋଜ୍ ଦଉଛନ୍ତି ଆଉ ତାପରେ ଫଟୋ ଉଠା ପୋଜରେ ଅଛନ୍ତି। ହଁ, ବଢିଆ ଲାଗୁଛି। ଆଉ ଟିକେ, ଆଉ ଟିକେ ମୁହଁଟା ବାହାରକୁ ବାହାର କର। ଇଲୋ ବୋଉଲୋ। ହଁ, ଏଇ ଆସିଲା। ଗଛଟା ବି ସୁନ୍ଦର ଲାଗୁଛି। ନିହାରିକା ଚମକୁଛନ୍ତି। ବାସ୍ ବାସ୍ ବାସ୍। ଏ ଚୁନୁ, ଚୁନୁ, ଆସେ ଆସେ ଆସେ।
କମେଣ୍ଟ୍ରି କରିକି।
ଚୁନୁ ଯାଇ ଡିଷ୍ଟର୍ବ କରୁଛି ନିହାରିକାଙ୍କୁ। ଆ? ଆଉ ପଛ ଫଟୋ ପଛର ଷ୍ଟ୍ରଗଲ ହଉଛି ଏଇଠି। ଫଟୋ ପଛର ଷ୍ଟ୍ରଗଲ, ଏମିତି ପୁଅ ଛୁଆକୁ କାଖରେ ଧରିକି ଫଟୋ ଉଠା ହବ। ଦେଖ, ସ୍ତ୍ରୀ ପାଇଁ କେମିତି ସ୍ୱାମୀ ପୁରା ଡେଡିକେଟେଡ। ମାଡ ପୁରା ଆଣ୍ଠେଇ ପେଟେଇ। ପୁଅ ବି ଟିକେ ପିଇ ଯାଉଛି ବାପାକୁ। ଆଁ? ପୁଅ ପୁରା ପିଇ ଯାଉଛି ବାପାକୁ।
ଶିଖିବ ନା ଆଉ।
ଏଇଠି ଆମର ଚାଲିଛି ପାର୍ଟ ବାଇ ପାର୍ଟ ଫଟୋ ଉଠା ଆଉ ନା କଣ?
ବଢିଆ ଆସୁଛି ଆଉ।
ଆଜି ଚେରି ବ୍ଲସମର ମଜା ଆମେ ନଉଛୁ। ପଣ୍ଡା ଫ୍ୟାମିଲି, ସାମଲ ଫ୍ୟାମିଲି ପୁରା ଗଡ଼ି ତଡ଼ିକି ଫଟୋ ନିଅ। ମାନେ ଚେରି ବ୍ଲସମରେ ଗାଧେଇକି ଯାଅ, ଯେମିତି କି ଚେରି ବ୍ଲସମ ଛାଡ଼ିବନି। ଆ ସେ କୁଆଡ଼େ ତାକୁ କାହିଁ ପଠଉଥିଲ? ଆଉ ଟିକେ ଶ୍ରଦ୍ଧା କହୁଛି, ଫ୍ଲୋରା ଆଉ ଟିକେ ଚୁନୁର ଗୋଟେ ଉଠେଇବାକୁ ଚାହୁଁଛି।
ଟିକେ ପୋଜ ଦେଲ। ଫ୍ଲୋରା, ଚୁନୁ, ଟିକେ ପୋଜ ଦିଅ।
ଫ୍ଲୋରା ଦେଖେ, ଚୁନୁ ଏପଟକୁ ନେଇଛି, ତୁ ଦେଖେ।
ଦେଖନ୍ତୁ, ଛୁଆମାନେ ସେ ଯେଉଁ ଚୁନୁ ଆଉ ଫ୍ଲୋରା ଜମା ବି ଫଟୋ ଉଠାଇବାକୁ ରାଜି ହେଉନଥିଲେ। ସେମାନେ ଭିତରେ ବସିକି କେମିତି ଖେଳୁଥିଲେ ଆଉ ଏତେ ସୁନ୍ଦର ହେଇଥିଲା। ଛୁଆ ଗୁଡ଼ା ବି ବହୁତ କ୍ୟୁଟ୍ ଲାଗୁଥିଲେ ଫ୍ରକ୍ରେ ଦୁଇ ଜଣ, ଦେଖନ୍ତୁ। ଆଉ ମୋତେ ଝିଅ ପିଲା ଗୁଡ଼ା ରିଏଲି ବହୁତ କ୍ୟୁଟ୍ ଲାଗନ୍ତି, ଫ୍ରକ୍, ତାଙ୍କର ଯେଉଁ ଚୁଟି ବନ୍ଧା ଷ୍ଟାଇଲ୍, ଏଭ୍ରିଥିଙ୍ଗ। ଆଉ ମୁଁ ରିଏଲି ବ୍ଲେସ୍ଡ କି ମୋର ଗୋଟେ ଝିଅ ଅଛି ରିଏଲି। ଆଉ ପୁଅ ବି ମୁଁ ବ୍ଲେସ୍ଡ, କିନ୍ତୁ ପୁଅମାନଙ୍କୁ ସଜେଇ ହୁଏନି, ଝିଅମାନଙ୍କୁ ସଜେଇ ହୁଏ। ତ ସେଥିଲାଗି ମୋତେ ବହୁତ ହି ଭଲ ଲାଗେ। ମୁଁ ନିଜେ ସଜ ହେବାକୁ ଭଲ ପାଏ, ମୋ ଛୁଆମାନଙ୍କୁ ସଜେଇବାକୁ ବି ଭଲ ପାଏ। ଆଉ କ'ଣ କହୁଛନ୍ତି ଆପଣମାନେ? ଏଇଠି ଦେଖନ୍ତୁ, ମୁଁ ଗଛଟାର ପୁରା ଭ୍ୟୁ ଆପଣମାନଙ୍କୁ ଦେଖିଛି, କେମିତି ଓହଳଟା ଓହଳିଛି। ଏଠି ନିହାରିକା ମଧ୍ୟ ଫଟୋ ଉଠାଉଛନ୍ତି ଆଉ ନିହାରିକା ପାଖରେ ଜଣେ ଉଠାଉଥିଲେ, ସିଏ ତ ବାବା କେତେ ସେଟିଂ କରି ଉଠାଉଥିଲେ। ଆଉ ମୁଁ କହୁଛି, ଯେଉଁଠି ବି ଠିଆ ହେଇକି ଉଠିବି, ବହୁତ ହି ସୁନ୍ଦର ଆସିବ। ତ ଏଇଠି ଛୁଆମାନେ ବି ଖେଳୁଥିଲେ, ମୁଁ ସେମାନଙ୍କର ବି ଟିକେ ସୁଟିଂ କରୁଥିଲି ତ ଆପଣମାନଙ୍କ ସାଥିରେ ସେୟାର କରିବାକୁ। ତ ଦେଖିପାରୁଥିବେ ଗଛ କେତେ ପ୍ରକାର ଚେରି ବ୍ଲସମ୍ସ ଗଛ ଆପଣଙ୍କୁ ଦେଖିଲି। ଗୋଟେ ପୁରା ପିଙ୍କ କଲର୍, ଗୋଟେ ହ୍ୱାଇଟ୍ କଲର୍, ଗୋଟେ ହ୍ୱାଇଟ୍ରେ ଏମିତି ଓହଳ, ବର ଓହଳ ପରିକା। ଏଇ ଯେଉଁ ଗଛ ପାଖରେ ଆମେ ଫଟୋ ଉଠେଇଛୁ, ଏଇଟା ବର ଓହଳ ପରିକା ଜଷ୍ଟ ମୋଡ଼ି ଯାଇଛି, ବଙ୍କା ହେଇଯାଇଛି। ତ ବହୁତ ପ୍ରକାରର, ବହୁତ ଭେରାଇଟିର ଚେରି ବ୍ଲସମ୍ସ। ଆଉ ଗୋଟେ ମଧ୍ୟ ଚେରି ବ୍ଲସମ୍ସ ସେଇ ଟାଇମ୍ରେ ଫୁଟୁଛି। ସେ ଫଟୋଟା ମଧ୍ୟ ଆପଣମାନଙ୍କ ସହିତ ବହୁତ ଜଲ୍ଦି ମୁଁ ସେୟାର କରିବି। ଯଦି ସେ ଫଟୋଟା ମୋତେ ଏଇଠି ମିଳିଲାନି, ତ ଯେଉଁଠି ମିଳିବ ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। ମୁଁ ବହୁତ ରାସ୍ତାଘାଟରେ ଦେଖିଛି, ସେଇଟା ଆମର ଯେମିତି ଚମ୍ପା ଫୁଲ ଫୁଟେ, ସେଇ ପରିକା ଦେଖାହେଉଛି। ନିଶ୍ଚିତ ସେୟାର କରିବି ଆପଣମାନଙ୍କ ସାଥିରେ। ଚାଲନ୍ତୁ ଦେଖିବା ଆଉ କେମିତି କ'ଣ, ଦେଖନ୍ତୁ କେମିତି କ'ଣ ଆମେ କଲୁ, କ'ଣ କଲୁ।
ଏଇ ଶୁଣ ଶୁଣ ପିଲାମାନେ, ମୁଁ ତମକୁ ସବୁ ବୁଲିବାକୁ ଆଣିଲି, କେମିତି ଫିଲ୍ କରୁଛ?
ପୁରା ମାନେ ଗାର୍ଡେନ ଗାର୍ଡେନ।
ଏତେ କାଖେଇ କୁଣ୍ଢେଇକି ଆଣିଲି।
କାଖେଇ କରି ଫଟୋ ଉଠେଇଲେ।
ଫଟୋଟା ଉଠଉଛି, ଆଣିକି ଦେଖଉଛି। ଆଁ? ତମକୁ କେମିତି ଲାଗିଲା?
ମତେ ବଢିଆ ଲାଗିଲା। ମୁଁ ଆଜି ଚୁଟିଟା ମାରିକି ଆଇଛି ହାତ।
ଏଇ ଆଙ୍କୁ ପଚାରିଲି କେମିତି ଲାଗିଲା, ମୁଁ ଛୁଟିଟା ମାରିକି ଆସିଛି ହାଫ୍ ଡେ। ଆଉ ଭାଇନା ତ ଫଟୋ ଉଠେଇ ଚାଲିଛନ୍ତି ଆଉ ଆ?
ଫଟୋ ଉଠା, ଛୁଆ କାଖେଇବା, ସେ ତ ଖାଲି କେ କେ ହେଲା, ବାପା ପାଖକୁ ଯିବୁ।
ଆଉ ବାପା ପ୍ରେମ କାଇଁ ଏବେ ପ୍ରବଳ ହେଇଛି।
ଆଜି ହିଁ, ଆଜି ପ୍ରବଳ।
ଗୋଟେ ଫଟୋ ଉଠେଇକୁ କେତେ ଆଡଜଷ୍ଟ କଲାଣି ଯେ ମାନେ ତାର ହଉନି।
କଣ କରୁଛୁ ଚୁନୁ? କଣ କରୁଛୁ? ଆସେ ଆସେ, ଚାଲ ଚାଲ। ଏଇ ଦେଖ ଆଣ୍ଟି, ଆଣ୍ଟି, ଚୁନୁ ଆଣ୍ଟି ଗଲେ ଭାରି। ଚାଲ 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 ଚାଲ, ଘୁମି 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 ଘୁମି। I doing ଘୁମି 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 ଘୁମି। I doing ଘୁମି ଘୁମି।
ଦେଖନ୍ତୁ, ନିହାରିକା ଆଉ ଚୁନୁ ଚାଲିଲେ, କାରଣ ଆମେ ବହୁତ ଥକି ଯାଇଥିଲୁ। ଖାଇବାକୁ ବାହାରି ଗଲୁ ଆଉ ସ୍ନାକ୍ସ କରିକି ବାହାରେ ଘରକୁ ଯିବାକୁ ବାହାରୁଥିଲୁ। ତ ସେଇ ହାତ ଧରିକି ଯାଉଥିଲା ନିହାରିକାଙ୍କର। ଦେଖିଲେ ତ ଆମର ଚେରି ବ୍ଲସମ୍ସ ବୁଲିବା ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ବହୁତ ହି ବଢ଼ିଆ ଲାଗିଥିବ ଆଉ ବହୁତ ହି ଏନ୍ଜୟ କରିଥିବେ। ଆମେମାନେ ଏନ୍ଜୟ କଲୁ ମୋର ଭିଡ଼ିଓ ଥ୍ରୁରେ। ମୁଁ ଭାବୁଛି ଆପଣମାନେ ବହୁତ ହି ଏନ୍ଜୟ କରିଥିବେ। ଆଉ କେମିତି କ'ଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆପଣମାନେ, ମୋତେ ନିଶ୍ଚିତ ଜଣାନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଯାଇ ମୋନା ସ୍ମୃତି ଲାଇଫଷ୍ଟାଇଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ନ କରିଛନ୍ତି, ଯଦି କରିଦେଇଛନ୍ତି, ତ ବହୁତ ବହୁତ ଧନ୍ୟବାଦ। ତ ପ୍ଲିଜ୍ ଆପଣମାନଙ୍କର ଲଭ୍ ସପୋର୍ଟ ମୋତେ ବହୁତ ବହୁତ ଜରୁରୀ।
ଗଛଟା ବହୁତ ସୁନ୍ଦର ଲାଗୁଛି ନା?
ତାହେଲେ ମୁଁ ଆପଣମାନଙ୍କ ପାଇଁକି ଆହୁରି ନୂଆ ନୂଆ ବହୁତ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବାରେ ସାହାଯ୍ୟ କରିପାରିବି।
ଚୁନୁ।
So please support me, like me and Subscribe me.
Naughty Chunu. ପଡ଼ିଯିବ, ପଡ଼ିଯିବ ମାମା। ଏଇଠି ରଖ, ଏଇଠି ରଖ। Keep here, keep here. ଭଲ ହେଇଥିବ ସ୍ୟାଣ୍ଡୱିଚର ମୁହଁରୁ ଲାଗୁଛି ସ୍ୟାଣ୍ଡୱିଚ ଭଲ ହେଇଥିବ, କିନ୍ତୁ ମୁଁ ସ୍ୟାଣ୍ଡୱିଚ ଖାଇବିନି ଆଜି, ପେଣ୍ଡିଂ ରହିଲା। ତମ ସ୍ୟାଣ୍ଡୱିଚ ମୁଁ ଖାଇବି ପରେ।
ପରେ କାହିଁକି? ଏବେ ନେଇଯିବେ କାଲି ସକାଳ।
ହଁ, ଏଇ ଦେଖ ଦେଖ, ନା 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 ନା, ମୁଁ
ଅଲିଭ ଅଏଲ ପଡ଼ିଛି।
ନା, ଅଲିଭ ଅଏଲ।
ଏଇଠି କି ଆକାଶଟା ଯେମିତି ଲାଗୁଛି ତମ ମୁଣ୍ଡ ଉପରେ, ମାନେ ରିଏଲି ଭଲ ଦେଖାଯାଉଛି। ହଁ, ଆମର ଇଣ୍ଡିଆରେ କେମିତି ସେମିତି ଲାଗେନି।
ମୁଣ୍ଡ ଉପରେ ଖସି ପଡ଼ିବ।
ଆଡୁ ଆଡୁ ସରି ଆସିଛି ନା।
ତମେ ଇଆଡକୁ ଟିକେ ଖାଇଲ, ଭଲ ଆସିବ। ହଁ, ଏଇ ପଛପଟଟା ବଢିଆ ଆସୁଛି। ନାଇଁ, ମୁଁ ଫଟୋ ଉଠଉନି, ଉଠେଇବି କି?
ସ୍ପାଇଡରମ୍ୟାନ ଖାଇ ଦଉଛି।
ଏ ନିଅ, ଏଇଠି ଗ୍ରେପ୍ସ ଅଛି, ୱାଟରମେଲନ ଅଛି, ଜୁସ୍ ଅଛି, ଟିକେ କଣ ଖାଇବ ନିଅ। ଏଇଟା ମୁଁ ଆଣିଲିଣି ବର୍ଷେ ଉପରେ ହେଲାଣି ମୋର ଏଇ ବ୍ୟାଗଟା ହେଲା। ଇଣ୍ଡିଆରୁ ଆଣିଥିଲି ଆସିଲା ବେଳେ, କିନ୍ତୁ କେବେ ବାହାର କରିନି।
ଏଇଟା ପିଇବୁ ଫ୍ଲୋରା?
ସେ ପିଲା।
ସେଇଟା ପିଇଲା, ତାକୁ ମ୍ୟାଙ୍ଗୋଟା ଦିଅ।
ନେ।
ନା, ଖାଇସାରୁ ଖାଇସାରୁ ତ ରଖିଥାଅ। ଆଉ ଗୋଟେ ଚୁନୁର ବୋଧେ ସେ ଯୋଉ
ନା, ଆଉ ନାଇଁ।
ସେ ମତେ ଏଇନେ ଚାମଚ ଦେଇଗଲାଣି, ଦେଖ ବା।
ଚୁନୁ ଭାଇ ପିଉଛି।
ନାଇଁ ନାଇଁ, ଚୁନୁ କଣ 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 ଖାଉଛୁ ଚୁନୁ ତୁ?
କଣ ଖାଉଛୁ? Drinking juice.
ଖୋଲି ଦେଇଛ ଖାଲି।
ବାବାଲି, କଣ ଖାଉଛୁ? ସ୍ୟାଣ୍ଡୱିଚ। ଆଉ ଶ୍ରଦ୍ଧା, ତୁ କଣ ଖାଉଛୁ?
ମୁଁ ଗ୍ୟାସ୍ ଖାଉଛି।
ଆଉ ସରି, ଫ୍ଲୋରା, ଫ୍ଲୋରା ନା ଏଟା ଶ୍ରଦ୍ଧା ହେଇଗଲା ଚୁନୁ ଡାକିକି, ବୁଝିଲ? ତମେ କଣ ଖାଉଛ?
ଏଇଟା ପକେଇ ଦେଇଦିଅ, ମୁଁ ଖାଇବିନି।
ନା, ମୁଁ ଖାଇବିନି, ଭାଇନା ଖାଇଦିଅନ୍ତୁ। ଭାଇନା, ଏଇଠି ସ୍ୟାଣ୍ଡୱିଚଟା ଖାଇଦିଅ।
ମୋର ହେଇଗଲା, ମୁଁ ଗୋଟେ ଖାଇଦିଅ।
ରଖିଦେ। ସାଇଡ୍ ଥାଉ। ଏ ପରେ ଆଉ କାଇଁ।
ନିହାର, ଆରେ ୱାଟରମେଲନ ବଢିଆ ମିଠା ଅଛି, ନିଅ।
ଖାଇବି, ଖୋଇଦେ ଟିକେ।
ଆ?
ଏଇଟା ଗୋଟେ ଖୋଇଦେ।
ତମର ଚାଲିଛି ଷ୍ଟ୍ରଗଲ। ଏଇ ଥଣ୍ଡା ଲାଗିଲାଣି ନାଇଁ?
ହଁ, ମୁଁ ଏଥିପାଇଁ ୟାର ଜ୍ୟାକେଟ୍ ଫ୍ୟାକେଟ୍ ନେଇ ଆସିଥିଲି।
ଆମର ବି ନେଇ ଆସିଲୁ, ନିଆର ଟିକେ ପିନ୍ଧି ଦେଇଥାନ୍ତା।
ଝିଅକୁ ପିନ୍ଧେଇ ଦିଅ।
ହୁଁ, ତାକୁ ଥଣ୍ଡା ଲାଗିବ।
ଦେଖିପାରୁଥିବେ, ଏବେ ପିଲାମାନେ ସମସ୍ତେ ଜ୍ୟାକେଟ୍ ପିନ୍ଧିଦେଲେ। ଆମର ବୁଲା ଏଇଠି ସରିଗଲା। ସରିଗଲା ମାନେ କ'ଣ, ଆମର ବୁଲା ସାରିକି ଆମେ ଘର ଅଭିମୁଖେ ଯାତ୍ରା ଆରମ୍ଭ କଲୁ ଯେଉଁ କହନ୍ତି। ତ ଆମର ବୁଲାବୁଲି ସାରିକି ଆମେ ଯେତେବେଳେ ଘରକୁ ଆସିଲୁ, ତ ତା ପୂର୍ବରୁ ସେମାନେ ସବୁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିଦେଲେ। ଆଉ ଦେଖିପାରୁଥିବେ, ଗଛ ଗୁଡ଼ା ଏତେ ସୁନ୍ଦର ଲାଗୁଛି, ଯେଉଁ କହନ୍ତିନି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତ ବହୁତ ହି ସୁନ୍ଦର ଜାଗା ଥିଲା। ଆଉ ମୁଁ ଆପଣମାନଙ୍କ ସାଥିରେ ସେୟାର କରୁଛି, ଆପଣମାନେ ଯଦି ପାଖ ଆଖରେ ରହୁଛନ୍ତି ଏଡ଼ିସନ୍ର, ତ ଆପଣମାନେ ନିଶ୍ଚିତ ଯାଆନ୍ତୁ। ଏଇଟା ସେଇ ନ୍ୟୁୟର୍କରେ ଅଛି। ଆଉ ବହୁତ ହି ବଢ଼ିଆ ଲାଗିଲା, ବହୁତ ରିଲାକ୍ସ ଫିଲ୍ ହେଲା। ଘରେ ବସିବାଠୁ ଆରମ୍ଭ, ଯେଉଁ କହନ୍ତିନି ଘରେ ବସିଲେ ମାଇଣ୍ଡଟା ଟିକେ ମାନେ ଡିଷ୍ଟ୍ରେସ୍ ହେଇଯାଇଥାଏ ବା ଷ୍ଟ୍ରେସଫୁଲ୍ ହେଇଯାଇଥାଏ। ତ ଡିଷ୍ଟ୍ରେସ୍ ପାଇଁ, ମାନେ ଯେଉଁ ଷ୍ଟ୍ରେସ୍କୁ ବାହାର କରିବା ଲାଗି ଏମିତି ଯାଇକି ଟିକେ ବୁଲାବୁଲି କଲେ ଭଲ ଲାଗେ। ଆଉ ଯେତେବେଳେ ସାଙ୍ଗମାନଙ୍କ ସାଥିରେ ଯାଆନ୍ତି ନା ଆମେ ବୁଲିବାକୁ, ବହୁତ ସୁନ୍ଦର ଲାଗେ। ତ ଆମେ ଗାଡ଼ିରେ ବସିକି ପୁଣି ବାହାରି ଆସିଲୁ ଘର ଅଭିମୁଖେ। ଆଉ ବହୁତ ଭଲ ଲାଗିଲା ଯାତ୍ରାଟା, ମାନେ ଯେଉଁ କହନ୍ତିନି ଆମ ବୁଲାଟା ବହୁତ ହି ସୁନ୍ଦର ଥିଲା, ବହୁତ ବଢ଼ିଆ ଥିଲା, ବ୍ଲେସଫୁଲ୍ ଥିଲା। ଆମେ ଥକିଲୁନି। ଦେଖନ୍ତୁ, ଏଇ ଗଛ ଗୁଡ଼ାକ ମୁଁ ଆପଣଙ୍କୁ ଦେଖେଇ ଦେଖେଇକି ଆସୁଛି। ଏଇ ଗଛ ପାଖରେ ହିଁ ଠିଆ ହେଇକି ମୁଁ ଫଟୋ ଉଠେଇଥିଲି। ଏତେ ସୁନ୍ଦର, ଭଗବାନଙ୍କର ଏତେ ସୁନ୍ଦର କ୍ରିଏସନ୍ କେମିତି ବି ହେଇପାରେ? ରିଏଲି ଭଗବାନ ବହୁତ ମହାନ। ଆଉ ରିଏଲି ମୁଁ ନିଜକୁ ବ୍ଲେସ୍ଡ ଭାବେ, କାରଣ ଭଗବାନ ଯେତିକି ମୋତେ ଦେଇଛନ୍ତି, ରିଏଲି ବହୁତ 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 ବହୁତ। ତ ମୁଁ ବହୁତ ଖୁସି ଅଛି। ଏଇ ରିଏଲି ମାନେ ଏଇ ନେଚର୍ଟା ଏତେ ବ୍ୟୁଟିଫୁଲ୍ ଥିଲା, ମୁଁ ଆପଣମାନଙ୍କ ସାଥିରେ ଦେଖେଇ ବହୁତ ବଢ଼ିଆ ଲାଗିଲା। ଆଉ ହଁ, ଆପଣମାନେ ଏଇ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ନିଶ୍ଚୟ ମୋ ଭିଡ଼ିଓ, ସବୁ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିଛନ୍ତି, କିଛି କଥା ନାହିଁ, ଏବେ ବି ଟାଇମ୍ ଅଛି, ଆପଣ ଯାଇ କରିପାରନ୍ତି। ଆଉ ପ୍ଲିଜ୍ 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 ଆପଣ ଲାଇକ୍, ସେୟାର, ସପୋର୍ଟ କରନ୍ତୁ। ଆପଣମାନଙ୍କର ଲାଇକ୍, ସେୟାର, ସପୋର୍ଟ ମୋତେ ଗୋଟେ ମନ ଭିତରୁ ଗୋଟେ ଇଚ୍ଛା ଶକ୍ତିକୁ ବଢ଼େଇବ। ତ ଆପଣମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ ମୋତେ ଆହୁରି ଇଏ କରିବ। ମୁଁ ମନି ଇନକମ୍ କରିବାକୁ କରୁନି, ମୁଁ ଗୋଟେ ପ୍ୟାସନ୍ ପାଇଁ କରୁଛି। ବଟ୍ ଆପଣମାନେ ଯଦି ସେ ପ୍ୟାସନ୍କୁ ମୋର ଆପଣ ଆଗକୁ ବଢ଼େଇବାକୁ ଚାହିଁବେନି, ଦେଖିବେନି, ତ ମୋତେ ସେ ଜିନିଷ କରିବାରେ କିଛି ମାନେ ଯେଉଁ କହନ୍ତିନି ଇଚ୍ଛା ଆସିବନି। ମୁଁ ଯେଉଁମାନଙ୍କ ପାଇଁ କରୁଛି, ସେମାନେ ଯଦି ଭ୍ୟାଲୁ ନ ରଖିବେ। ସୋ ଆପଣମାନଙ୍କର ଭ୍ୟାଲୁ ମୋ ଲାଇଫ୍ରେ ବହୁତ ହି ଅଧିକ। ତ ମୁଁ ଭାବୁଛି ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।